ଲୋକ ଖୋଜୁଛନ୍ତି ଶସ୍ତା, ଆଉ ଶସ୍ତା ଖୋଜିଲେ ଛୋଟ କୁଆଡ଼େ ଆସିବ?
ଆପଣ ବି ବିକ୍ରି କରୁଛନ୍ତି?
ସବୁ ଲୋକ ଖୋଜୁଛନ୍ତି, ଆମେ ବେପାର କରୁଛୁ ଏଠି।
ଲୋକଙ୍କ ମରିବା ପଛେ ଦାୟୀ ଆପଣ?
ଆମେ ମରିବ କାହିଁକି? ଲୋକ ଶସ୍ତା ଖୋଜୁଛନ୍ତି, ଆମେ ଶସ୍ତା ଦେଲୁ। ବିକ୍ରି ବେଳେ ଆମର କ'ଣ ଅଛି? କମ୍ପାନୀ ଦେଉଛି, ଆମେ ବେପାର କରୁଛୁ।
ଆପଣ ଯଦି ବାଇକ୍ କିମ୍ବା ସ୍କୁଟି ବ୍ୟବହାର କରୁଛନ୍ତି ଆଉ ସଠିକ୍ ହେଲମେଟ୍ ବ୍ୟବହାର କରୁନାହାନ୍ତି, ତେବେ ଆପଣଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏକଥା ଆମେ କହୁନୁ, ହେଲମେଟ୍ ବ୍ୟବହାରକାରୀଙ୍କ ଉପରେ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ବା ଯେଉଁମାନେ ହେଲମେଟ୍ ବ୍ୟବହାର କରୁଛନ୍ତି, ସଠିକ୍ ହେଲମେଟ୍ ବା ବିଆଇଏସ୍ ସାର୍ଟିଫାଏଡ଼ ହେଲମେଟ୍ ବା ଆଇଏସ୍ଆଇ ସାର୍ଟିଫାଏଡ଼ ହେଲମେଟ୍ ୟୁଜ୍ କରୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ସେତିକି ନୁହେଁ, ଯେଉଁମାନେ ବିକ୍ରି କରୁଛନ୍ତି ବା ବ୍ୟବସାୟୀ ରହିଛନ୍ତି, ସେମାନେ ଏଇ ନିୟମ ମାନିବାକୁ ବାଧ୍ୟ। ଯଦି ନିୟମ ମାନିବେ ନାହିଁ, ତେବେ ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ। ଏ ନିୟମ ଏ ପାଇଁ କରାଯାଇଛି କାହିଁକି ନା ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି ସଡ଼କ ଦୁର୍ଘଟଣା ଏବଂ ଜୀବନ ମଧ୍ୟ ଚାଲିଯାଉଛି। ଏବଂ ଯଦି କହିବା ୟାକୁ, ଏଇ ଯେଉଁ ନିୟମ ରହିଛି ବା ଧାରା ଯାହା ରହିଛି 1988 ଏବଂ ଧାରା 129, ସେଇ ଅନୁସାରେ ଆପଣ ବିଆଇଏସ୍ ସାର୍ଟିଫାଏଡ଼ ଏବଂ ଆଇଏସ୍ଆଇ ସାର୍ଟିଫାଏଡ଼ ହେଲମେଟ୍ ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ବ୍ୟବସାୟୀମାନେ କେତେ ଏହାକୁ ନିୟମ ମାନୁଛନ୍ତି? ବର୍ତ୍ତମାନ ଏଇ ନିୟମକୁ ଭୁବନେଶ୍ୱରରେ କେତେ ପାଳନ କରାଯାଉଛି? ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ହେଲମେଟ୍ ବ୍ୟବହାର କରୁଛନ୍ତି, ସେମାନେ ଏ ନିୟମ କେତେ ପାଳୁଛନ୍ତି? ଆମେ ବର୍ତ୍ତମାନ ୟୁନିଟ୍ 2 ମାର୍କେଟରେ ଅଛୁ। ସେଠି ମଧ୍ୟ ହେଲମେଟ୍ ବେପାର କରାଯାଉଛି ବା ବ୍ୟବସାୟୀ ଅଛନ୍ତି। ଆମେ ଦେଖିବା ସେଠି ଆଇଏସ୍ଆଇ ବ୍ରାଣ୍ଡ ବା ବିଆଇଏସ୍ ସାର୍ଟିଫାଏଡ଼ ହେଲମେଟ୍ ରହିଛି ନା ନାହିଁ। ଇଏ ହେଉଛି ଗୋଟେ ଦୋକାନ। ଇଏ ଦୋକାନରେ ଆପଣ ଯଦି ଦେଖିବେ, ଅନେକ ପ୍ରକାରର ହେଲମେଟ୍ ରହିଛି, ଅନେକ ଆଇଏସ୍ଆଇ ବ୍ରାଣ୍ଡର ହେଲମେଟ୍ ରହିଛି ଏଠି। ଆଉ ଯଦି ଦେଖିବା ଅନ୍ୟପଟେ, ଖୁଲମ ଖୋଲା ଭାବରେ ଆପଣ ଦେଖିପାରିବେ ଏଠି ବିକ୍ରି ହେଉଛି ବିନା ବ୍ରାଣ୍ଡର ଆଇଏସ୍ଆଇ ସାର୍ଟିଫାଏଡ଼ ମାର୍କ ବା ବିଆଇଏସ୍ ବାଲା ସାର୍ଟିଫାଏଡ଼ ହେଲମେଟ୍ ଏଠି ବିକ୍ରି କରାଯାଉ ନାହିଁ। ଇଏ ଦେଖୁଛନ୍ତି ଆପଣ ସମସ୍ତ ହେଲମେଟ୍, ଯେଉଁ ହେଲମେଟ୍ରେ ଇଏ ସାର୍ଟିଫାଏଡ଼ ମାର୍କ ନାହିଁ। ଆମେ ପ୍ରତିକ୍ରିୟା ନେବା ଯେଉଁ ବ୍ୟବସାୟୀ ଜଣକ ଅଛନ୍ତି। ଭାଇ, ସରକାର ନିୟମ କରିଛନ୍ତି କି ଆଇଏସ୍ଆଇ ବ୍ରାଣ୍ଡର ବା ସାର୍ଟିଫାଏଡ଼ ହେଲମେଟ୍ ବିକ୍ରି କରାଯିବ, କାହିଁକି ଆପଣ ବିକ୍ରି କରୁନାହାନ୍ତି?
ସବୁ ଆଇଏସ୍ଆଇ ରହୁଛି, ଦେଖନ୍ତୁ।
ଏଇଠି ଭାଇ ଦେଖନ୍ତୁ।
ଏଇଟା ଛୋଟ ପିଲାଙ୍କର, ଏଥିରେ ଆଇଏସ୍ଆଇ ରହୁନି ଏଥିରେ।
ପିଲାଙ୍କର ଆକ୍ସିଡେଣ୍ଟ ହବନି କି?
ଏଥିରେ ସେଫ୍ଟି କିଛି ନାହିଁ, ଖାଲି ଫାଇନ୍ ବି ବଞ୍ଚିବା କଥା ଏଥିରୁ ଖାଲି ଗଳେଇକି।
କ'ଣ ହେଲା, କ'ଣ କହିଲେ ଭାଇ?
ଏଥିରେ ସେଫ୍ଟିରୁ ଖାଲି ବଞ୍ଚିବା କଥା, କିଛି ନାହିଁ। ଖାଲି ଫାଇନ୍ରୁ ବଞ୍ଚିବା କଥା ସେଫ୍ଟି, ଆଉ କିଛି ନାହିଁ। ଆଉ ଲୋକ ଶସ୍ତା ଖୋଜିଲେ କୁଆଡ଼େ ଆସିବ?
ଲୋକ ଶସ୍ତା ଖୋଜୁଛନ୍ତି ବୋଲି ଆପଣ ବିକ୍ରି କରିବେ?
ଆଇଏସ୍ଆଇ ରହୁଛି ଏଥିରେ। ଛୋଟରେ ଆଇଏସ୍ଆଇ ଆସିବନି ଟୋଟାଲି, ବଡ଼ରେ ଆଇଏସ୍ଆଇ ଆସିବ, ଏଥିରେ ଛୋଟରେ ଆସିବନି ଆଇଏସ୍ଆଇ।
ମାନେ ବେପାର କରୁଛନ୍ତି, ସେମାନେ ମଧ୍ୟ ସାର୍ଟିଫାଏଡ଼ ହେଲମେଟ୍ ବିକ୍ରି କରିବାକୁ ବାଧ୍ୟ।
ହଁ, ହେଉଛି ନା, ବଡ଼ ସାଇଜ୍ ସବୁବେଳେ ଏରା ଛୋଟ ସାଇଜ୍ ବିକା ହଉଛି, ଛୋଟ ପିଲା ଖୋଜୁଛନ୍ତି ପଛରେ ବସିବା ପାଇଁ।
ଏଇ ଯୋଉ ହେଲମେଟ୍ କାହିଁକି?
ଏରା ଛୋଟ ପିଲାଙ୍କର ଖୋଜା ହେଉଛି।
ତ ଏବେ ନିଷ୍ପତ୍ତି ହେଇଛି କି ଯେଉଁମାନେ ବିକ୍ରି କରିବେନି ତାଙ୍କ ଉପରେ ଚଢ଼ାଉ କରାଯିବ, ତାଙ୍କ ଦୋକାନ ଉପରେ ଚଢ଼ାଉ କରିବ। ଆପଣ ପ୍ରସ୍ତୁତ ତ?
କିଛି ଆମେ ଲୋକ ଶସ୍ତା ଖୋଜୁଛନ୍ତି, ଶସ୍ତା ବିକା ହେଉଛି। ଏଥିରେ ଆଇଏସ୍ଆଇ ହେଲା ବେଳକୁ ଏଥିରେ ଆଇଏସ୍ଆଇ ରହୁଛି। ଏଥିରେ ଆଇଏସ୍ଆଇ ମାର୍କା ଦେଖନ୍ତୁ, ଏଥିରେ ଆଇଏସ୍ଆଇ ରହୁଛି।
ନାଇଁ, ଆପଣ ଆଇଏସ୍ଆଇ ମାର୍କ ରଖୁଛନ୍ତି, କିନ୍ତୁ ଅନ୍ୟପଟେ ଇଏ ଯୋଉ ବିକ୍ରି କରୁଛନ୍ତି କିଛି ମାର୍କ ନାହିଁ। ଇଏ ତ ସଡ଼କ ଦୁର୍ଘଟଣାରେ ଯିଏ ବି ପିନ୍ଧିବ ଏଇଟା ତ
ଏଥିରେ ଛୋଟରେ ରହୁଛି ନା, ଏଥିରେ କିଛି ନାହିଁ, ଏଥିରେ ଆଇଏସ୍ଆଇ କିଛି ନାହିଁ।
ଭାଇ, କ'ଣ ଆମେ ରକ୍ଷା ପାଇବା ପାଇଁ, ଆକ୍ସିଡେଣ୍ଟରୁ ରକ୍ଷା ପାଇବା।
ବଡ଼ ସାଇଜ୍ ଛୋଟ ପିଲାଙ୍କର କହିଲେ ବଡ଼ ସାଇଜ୍ ମିଳୁଛି କି? ସେଇ ଛୋଟ ପିଲାଙ୍କର ମିଳୁନି, ସେଇ ଛୋଟ ସାଇଜ୍ ଟୋପି ବାଲା ଆଉଛି ତାଙ୍କର।
ଓକେ, ଏଇଆ ଆପଣ ଭାବୁଛନ୍ତି କି ଲୋକ ଖୋଜୁଛନ୍ତି?
ଲୋକ ଖୋଜୁଛନ୍ତି ଶସ୍ତା, ଆଉ ଶସ୍ତା ଖୋଜିଲେ ଛୋଟ କୁଆଡ଼େ ଆସିବ?
ଆପଣ ବି ବିକ୍ରି କରୁଛନ୍ତି?
ସବୁ ଲୋକ ଖୋଜୁଛନ୍ତି, ଆମେ ବେପାର କରୁଛୁ ଏଠି।
ଲୋକଙ୍କ ମରିବା ପଛେ ଦାୟୀ ଆପଣ?
ଆମେ ମରିବ କାହିଁକି? ଲୋକ ଶସ୍ତା ଖୋଜୁଛନ୍ତି, ଆମେ ଶସ୍ତା ଦେଲୁ।
ଏଥିରେ ଆପଣଙ୍କର ଭୁଲ କିଛି ନାହିଁ?
ଭୁଲ କିଛି।
ଆପଣ ବିକ୍ରି କରିବେ?
ବିକ୍ରି ବେଳେ ଆମର କ'ଣ ଅଛି? କମ୍ପାନୀ ଦେଉଛି, ଆମେ ବେପାର କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।